ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଟାଇମ୍ ହେଇଛି ଏବେକା 8 ନି ବାଜେ। ଆମ ଘରେ ଆମ୍ ଗଦା ହେଇଛି, ଘିନିକିରି ବି କେତେ ଟେନସନ୍ ଆମ୍ ଅଛି। ଆଉ ଇହାଦେ ଇ ବର୍ଷ କିନି ଆମ୍ ବହୁତ ହେଇଛି। ତ ମୁଇଁ ବନଉଛେ ନାସ୍ତା ଚକେଲ। ଏଇ ନାସ୍ତାରେ ଚକେଲ ବନେଇଛେ। ପରି ରୁଟି ଆଉ ତରକାରୀ ରାତିରଟା ଥିଲା, ତ ରୁଟି ତରକାରୀ ଖାଇଲାନ, ସେ ପଛେ ଚକେଲ ଖାଇବା ବୋଲେ ଖାଇବା। ଆମର ଲାଗି ଚକେଲ ଆଉ ଚଟନି ବନବା। ତ ଚାଲୁନ୍ ଫେର୍ ଆମେ ନାସ୍ତା ନୁସ୍ତି କରିଦେସୁଁ। ଡାଲି ଟିକେ ବସେଇଦେଲିନ। ମୋର୍ ପରି ଆଇଲା, ଲେସୁନ୍ ଛଡ଼େଇକିରି ଧରିକିରି ଆଇଲା, ଚଟନି ବନାମି ନା ବେଟୁ? ହେତ୍କି ନା ଆନଲୁ? ହେଁ? ଆଉ ନାଇଁ ପାରେ, ତାର ହାତ କେ ଆସି ଲେସୁନ୍ ଛଡ଼ାଲେ। ତତେ କାଁ ହେଲା? ମୋର୍ ପୁଅକେ ଲାଇ ଲାଗଲା, ପଲେଇଗଲା। ନେ, ତୋର ଭିଡ଼ିଓକେ ସମସ୍ତେ କାଲି ବହୁତ ପସନ୍ଦ କଲେ, କାଲି ଦେଇ ଦେଇଥିଲି। ନେ, ଟିକେ ଭିଡ଼ିଓ ବନାବୁ ଏଥର ଟିକେ ଟିକେ। ହିନ୍ଦୀରେ କଥା କହୁଥିଲା ନା, ସମସ୍ତଙ୍କୁ ଭଲ ଲାଗଲା। ପଛେ କଥା ହେବା। ତ ଚାଲୁନ୍ ଫେର୍ ଆମେ ନାସ୍ତା ନୁସ୍ତି କରି ସାରସୁଁ। ହେଲା। ନାସ୍ତା ବି ହଉଛି ଆଉ ସୌରଭ ଯୋଶୀର ଭିଡ଼ିଓ ବି ଦେଖା ଚାଲିଛି ଆମକୁ। ଚକେଲ ଆଉ ଚଟନି, ଚାହା ବନାମା ଯାଉ। କିଏ ଗୋଟେ ଆଇଲେ? ଏ ତମ ସାର୍ ଆଇଲେ ନ? ଛୁଆମାନଙ୍କର ଟ୍ୟୁସନ୍ ଅଛି, ଜଲ୍ଦି ଜଲ୍ଦି ଖାଇଦେସି। ହେଁ? ମୋର୍ ଇଶାନ ଆକ୍ଚୁଆଲି ଯାଇଥିଲା ଆଜି ମଙ୍ଗଳବାର ନା, ତ ମନ୍ଦିର ଯାଇଥିଲା, ତ ଟିକେ ଲେଟ୍ ହେଇଗଲା। ତମ ସାର୍ ଆସିଗଲେ ଟ୍ୟୁସନ୍ ସାର୍। ଝାଲ ଦେଖୁନ୍ ସକାଳୁ ସକାଳୁ। ତ ଚାଲ, ମୁଇଁ ଚାହା ଟିକେ ବନାସି ଆଉ ନାସ୍ତା କରସୁଁ।
ଦେଶୀ ଲୋକ ଆମେ।
ଦେଶୀ ଲୋକ ଆମେ।
ଦେଶୀ ଲୋକ, ଆମର ଦେଶୀ କାରବାର।
ଗିନାଥି ଚାହା ପିଇସୁଁ, ଚକେଲ ଖାଇସୁଁ, ଚଟନି ଖାଇସୁଁ, ଚାହା ମୁଢ଼ି ଖାଇସୁଁ ନା। ଆମେ ସିମ୍ପଲ୍ ଲୋକ ନା ହୋ। ଗଲାନ ସବୁ ନାସ୍ତା ନୁସ୍ତି କାମ ଧାମ ସବୁ ସରଲାନ। କାମ ଧାମ ବୋଲେ କାଣା, ନାସ୍ତା ନୁସ୍ତି ସବୁ ସରଲାନ। ଆଉ ଇଶାନ କାଁ କରୁଛି ଗୋଟେ, କାଁ କରୁଥିବା। ପରି ଯାଇছে ତାର ବଡ଼ମା ଘରକେ, ନାନୀ ଘରକେ ଯାଇଛି। ଆମ ନାନୀ ଘର ପାଖେ କିନି, ବୋଲେ ସକାଳ ପାଇଲେ ସେ ଟ୍ୟୁସନ୍ ପଢ଼ି ସାରିଲେ କି ଆଗ ଯିବା ସେ ନିନି ନିକେ ଖାଏ, ତାକେ ଖେଲାବା ଆଉ ଆସବା। ଆଉ ତାପରେ କୁନୁଆ ପଲେଇ ଆସିଲେ। ବିହା କାର୍ଡ଼ ଦେଖୁଛନ୍ ଆପଣମାନେ, ଇହାଦେ ବିହାଘର ମାନେ ସବୁଆଡ଼େ ଲାଗିଛି। ଫେର୍ ଏଇଟା ବିହାଘର ମାନେ ଫେର୍ ଷ୍ଟାର୍ଟ ହେଇଯିବା। ତ ବିହାଘର କାର୍ଡ଼ ମାନେ ବି ବହୁତ ହେଲାନ, କେନ୍ କେନ୍ ଆଡ଼େ ଯିମା ଦେଖମା। ତ ଚଲୁନ୍, ଏଇଟା ମୁଇଁ ଟିକେ ରନ୍ଧା ଘରାକୁ ଟିକେ ସଙ୍କଲା ବୁଟଲା କରିଦେସି, କେନ୍ତା ଅବସ୍ଥା ହେଇକିରି ପଡ଼ିଛି, ଆମ୍ ମାନେ ସବୁ ଗଦା ହେଇଛି, ସଙ୍କଲା ବୁଟଲା କରିଦେସି। ଆଉ ଚନାକେ ବତୁରେଇ ଦେଇଛେ ମୁଇଁ, ଦେଖୁନ୍ ଚନା ବତୁରେଇଛେ, ଟିଆସି ଚନା ଭଜା କରମି। ଇଟା ହିଁ ଭଲ୍ ଲାଗୁଛେ, ଖରା ମାସେ କିଛି ଆଉ ଖାଇବାର୍ ଲାଗି ଭଲ୍ ବି ନାଇଁ ଲାଗ୍ବାର୍। ତ ସେ ଇଶାନର ବଡ଼ା ପସନ୍ଦ ଟିଆସି ଚନା, ବୋଇଲେ ଟିଆସି ଚନାକେ ଭାଜିଦେମି। ଡାଲି ତ ହେଇଗଲାନ, ଦାଏଲ୍ କରମି ଆଉ ଖଟା କୁଟି ଟିକେ କରମି, ତାପରେ କାକୁଡ଼ି ପୁରା ସାଲାଡ଼ ସୁଲାଡ଼ ଏନ୍ତା କରି କାଣା କରିକିରି ଖାଇ ଖୁଆ ଦେବାରଟା ନେଇକିନି। ଖରା ମାସ ଆଉ ତ କିଛି ଭଲ୍ ଲାଗ୍ବାନି, ତୁମସା କିଛି ମନେ ଲାଗ୍ବା। କାଲି କରିଥିଲି ଭେଣ୍ଡି କଡି ଆଲୁ ବେସର କରିଥିଲି। ଚାଲିଛି ଆଉ ସାଧା ସାଧା ଆମର କିନି କାଣା କର୍ମି କାଣା କର୍ମି ଲେଖା ଲାଗୁଥିସି ସବୁଦିନ। ଯେନ୍ମାନେ ନନଭେଜ୍ ଖାଉଛନ୍ ତାଙ୍କରଟା ତ ନନଭେଜ୍ ଗୁଟେ ହେଇଗଲେ ବି ଆଇଟମ୍ ନେକା ହେଇଯାଏସି, ବାକି ଆମର ସାଧା ଖାଇଲା ବାଲକର୍ ନେକା ବହୁତ ପ୍ରୋବ୍ଲେମ୍ ହେସି। କାଣା ରାନ୍ଧମି ଡେଲି ସକାଳ ବେଲେ ଟେନସନ୍ ଥିସି କି କାଣା ରାନ୍ଧମି, ହେଇ ଟେନସନ୍ ହେ। ତ ଚାଲୁନ୍ ଫେର୍ ରାନ୍ଧମା ବାଢ଼ମା ଆଉ କାଣା। ଆପଣମାନେ କହିଛନ୍ ମତେ ମୋର୍ ସମ୍ବଲପୁରୀ କୁର୍ତ୍ତି କଲେକ୍ସନ୍ ଦେଖବାର୍ ଲାଗି, ତ ଆଜି କରିଦେଇଥିଲେ ହେଇଥିତା, ଆଜି ତ ଗ୍ୟାପ୍ ରହିଗଲା, କାଲି ମୁଇଁ ଭିଡ଼ିଓ ନାଇଁ କରିନ। ଆଜି ସର୍ଟ ଭିଡ଼ିଓ ଗୁଟେ ଯୋଡ଼େ ହେବା ବୋଲେ ଛାଡ଼ିଦେମି। ତ କୁର୍ତ୍ତି କଲେକ୍ସନ୍ଟା ମୁଇଁ ଭାବୁଛେଁ ନେକ୍ସଟ ଭିଡ଼ିଓରେ ଆନିକିରି ଆଇମି, ଦେଖମି ଯଦି ହେଇପାରବା କରାମି। ନୂଆଟା ଯେନ୍ ସିଲେଇଛେଁ ଦୁଇ ତିନିଟା ନୁହେଁ ପିନ୍ଧତାଲି, ସବୁକେ ମୁଇଁ ନୁହେଁ ବି ଦେଖେ, ମୁଇଁ ବି ଦେଖମି ଆଉ ଆପଣମାନେ ବି ଦେଖିବେ। ଯେତ୍କିଟା କୁର୍ତ୍ତି ଅଛେ ମୋର୍, କୁର୍ତ୍ତି ମାନେ ପୁରା ସେଟ୍ ସେଟ୍ ବି ଅଛେ, ଡ୍ରେସ୍ ମାନେ ମୁଇଁ ସିଲେଇଛେଁ, ମତେ ବେଶୀ ଡ୍ରେସ୍ ସିଲାଲାଟା ଭଲ୍ ଲାଗ୍ସି। ଆଉ ମାନେ ସମ୍ବଲପୁରୀ ରଖୁନ୍ ତ ଯେନ୍ଟା ମାନେ ପିନ୍ଧିଛନ୍ ତ ଆପଣମାନେ ଦେଖି ସାରିଛନ୍, ଆଉ ଯେନ୍ଟା ନାଇଁ ପିନ୍ଧି ଆପଣମାନେ ଦେଖିବେ ଆଉ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟା, ରନ୍ଧାବଢ଼ା କର୍ମା। ଖରା ପୁରା ନାଇଁ କହୁନ, ପ୍ରବଳ ଖରା ହଉଛି। ସେ ପରି ଫେର୍ ବି ଉଡ଼ି ଦେଇଛି, ସାଇକେଲରେ ପଲାସି, ଇନୁ ସାମ୍ନା ନଏ ଯାଏସି ଆଉ ଆଏସି। ତ ଚାଲୁନ୍। ଆଜି ବାଦାମ ବିଲକୁଲ ବିଲକୁଲ ୱାଇନ୍ ହେଲା। ହେଲା।
ଭଲ ନା ଲାଗେ କହିଲି।
ଭଲ୍ ନାଇଁ ଲାଗେ କହିଲି, ଏନ୍ତା କହିଲୁ କି ମତେ ବିଲକୁଲ ୱାଇନ୍ ନାଇଁ ଲାଗେ।
ଟିକେ କହିଦେଲି ନ।
ଦେଖୁନ୍, ସେ ମୁଢ଼ି, ମିକ୍ସଚର, ଚଟନି, ପିଆଜ ସବୁ ସାନି ସୁନା କରି ଖାଉଛେ। ରୁଟି ଖାଇଥିଲା ସକାଳୁ, ରୁଟି ଭଜା, କାଣା ଭଜା ଖାଇଥିଲୁ? ତରକାରୀ, ପତର ତରକାରୀ। ଇ ପାତିଆ କେନ୍?
ପିଆଜ
ହଁ, ପିଆଜ କାଟିଛେ ବୋଲେ ଟିକେ ଦିଅ ତ ବୋଲଛି।
हाय, कैसे हैं आप लोग?
ଖାଲି ହିନ୍ଦୀରେ କଥା କହିବା ଏଥର। ନାଇଁ କି କହ? ହେଁ? ହିନ୍ଦୀ କହିବ, ହଁ ବୋଲଛି। ହିନ୍ଦୀ କେ ସବୁ ପସନ୍ଦ କଲେ। କେନ୍ ଯାଉଛି? ଯାଉଛି କି? ହଁ, ଠିକ୍ ଅଛି। ସେତ୍କି ବେଲୁ ହେଲାନ ଭିଡ଼ିଓ ବନ୍ଦ ଅଛେ, ଆମେ ଦୁଇ ମା ଆଜି ବକର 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 ହଉଛୁ। ହିନ୍ଦୀ କଥା କେତେ କହି ସାରିଲୁନ, ଆପଣମାନଙ୍କ ସାଙ୍ଗେ କେତେ ହିନ୍ଦୀ କଥା ବି ହେଇ ସାରିଲୁନ।
ଇହାଦେ ବନ୍ଦ କରିଦେଲ।
ହେନ୍ତା ହେଇଛେ। ପରି ଆଉ ମୁଇଁ ଦୁଇ ମା ଝିକର ଆଜି ଆମର କଥାବାର୍ତ୍ତା ଶୁନୁ। ଆମେ ମା ଝିଅ କେନ୍ତା ରହିସୁଁ ଘରେ ଯେ, ପରି ମୋ ସାଙ୍ଗେ କିଚର କିଚର କେନ୍ତା ଟିକେ ଟିକେ ଲାଗୁଥିସି, ତାରଟା ଚାଲିଥିସି ନ ସବୁବେଲେ।
ଆଉ ମୁଇଁ ନା ପୁରା ଏତ୍କି ଦୂର ତକ ମେହେନ୍ଦି କାଟି ଦେଇଛି।
ପୁରା ମେହେନ୍ଦି ଟିକେ ଦେଖିଦଉନ୍, ପୁରା ଏତିକି ତ ମେହେନ୍ଦି କାଟିଛେ। ହିନ୍ଦୀରେ କହ।
फुल फुल। मैं पूरा इतना दूर तक मेहंदी लगाई हूँ। फुल फ्लावर।
हिंदी में बोलेगी आप।
फ्लावर्स ऐसे।
ଆପଣମାନେ ଯଦି କହିବେ ଆମେ ହିନ୍ଦୀ ଫେର୍ ଚ୍ୟାନେଲ୍ ଖୋଲି ପକାମୁ ବି, ହିନ୍ଦୀରେ କରୁ ନା ବେଟା? ଆପଣମାନେ बताବେ, अगर आपको अच्छा लगेगा तो, अगर आप लोग बोलेंगे कि हिंदी में बनाओ तो हम लोग बना लेंगे, इसमें क्या है, है ना? ଆମର ଓଡ଼ିଆରେ, ଆମର ଭାଷାରେ ଆମକୁ ଯେତିକି କମ୍ଫର୍ଟେବୁଲ ଲାଗ୍ବା, ଆମେ ଯେନ୍ତା କ୍ଲିୟର କ୍ଲିୟର କଥା କହିପାରମା, ନା ହିନ୍ଦୀ, ନା ଇଂଲିଶ, ନା ବଙ୍ଗାଳୀ, ଉର୍ଦ୍ଦୁ, କିଛି କିଛି କହିପାରମା। ନାଇଁ, ହିନ୍ଦୀ ଭାଷା ହଁ, କଟିଆରେ ହେଇପାରବା, କହିପାରମା, ହେନ୍ତା କିଛି ନାଇଁ।
କହିବ।
ବାକି ହିନ୍ଦୀ ଭାଷାଟା କାଣା ହେସି ନା, ମାନେ ହିନ୍ଦୀ ଭାଷା ଆମେ ନର୍ମାଲି କଥା ହେଇପାରମା, କିନ୍ତୁ ଭିଡ଼ିଓ ବନାଲା ବେଲକେ ଟିକେ ହଡ଼ବଡ଼ି ହେଇଯାଏସି। ନର୍ମାଲି ଜଣେ ଯଦି ଆମର ସାଙ୍ଗେ ହିନ୍ଦୀ କଥା ଲାଗୁଛେ, ତ ତାର ସାଙ୍ଗେ ଆମେ ବଢ଼ିଆ ବଢ଼ିଆ ସେ କଥା ଲାଗିପାରମା। ଇହାଦେ ହିନ୍ଦୀ କିଏ ନାଇଁ ଜାନବା? ହିନ୍ଦୀ ଛୁଆ ନିଆନୁ ସଭେ ଜାନଲେନ ହିନ୍ଦୀ, ଆଉ ସମସ୍ତେ ବୁଝଲେନ ବି ଇହାଦେ ହିନ୍ଦୀ।
मैं जानती हूँ ना, because मैं पहले से इंग्लिश मीडियम में पढ़ती हूँ।
पहले से ही पढ़े।
LKG से।
ଆଜିକାଲି ଛୁଆମାନେ ଇଂଲିଶ ମିଡ଼ିୟମରେ ପଢ଼ବାର୍ ଲାଗି ବୋଲିକି ସବୁ ହିନ୍ଦୀ ଶିଖି ଯାଉଛନ୍। ଆଉ ପରୀର ହିନ୍ଦୀଟା ବଢ଼ିଆ ହେସି। ବାକି ମୋର୍ ବାବୁ ବି ଜାନସି, ବାକି ନାଇଁ କହେ ସେ କହୁନ୍ ତ।
ସେ ଇଂଲିଶ, ହିନ୍ଦୀ ଦୁଇଟା ଜାନସି।
ସେ ସବୁ ଜାନସି। ସେ ଅବଭିୟସଲି ଜାନବା, ସେ ବେଶୀ ପଢ଼ଲାନ ଯେହେତୁ। କାଣା? ସାରେ? ତାର ହେଇଗଲା ପାଗ, ମୋର୍ ପରୀର ପାଗ। କାଣା କାଣା ଏଇଟା ଦେଇଛୁ? ମୁଢ଼ି, ମିକ୍ସଚର, ପିଆଜ, ଚଟନି, ଟମାଟର ଚଟନି।
ଚଟନି।
ତ ଏଇଟା ସାନି ଦେଲେ ଇହାଦେ ଖାଇବା। ତାହାକେ ଜାଣା ବି ଦିଅ, ଯେତେ ବି ସେ ଖାଉ କି ସେ ମୁଢ଼ି ନାଇଁ ଖାଇଲେ ଶାନ୍ତି ନାଇଁ ହୁଏ। ମତେ ବି ବାକି ମୁଢ଼ି ମିକ୍ସଚରଟା ଭଲ ଲାଗେ।
ଆମେ ବାସି ନା ଖାଇବ ଯେ ମତେ ଭଲ।
ଏଇଟା 2-4 ଦିନ ହେଲା ଆମେ ଖାଲି ବାସି ବି ଟିକେ ଟିକେ ରଖି ଦଉଥିଲି, ଗରମ ଲାଗି ବି କିନି। ଏନ୍ତା ଜିନିଷ୍ ମାନେ ମନ୍ କରସି। ଆଉ ଆମର୍ ଘରେ ସତ୍ କଥା କହେବାର୍କେ ଗଲେ ମୋର୍ ହଜବେଣ୍ଡକୁ ବି, ଇତାକେ ବି, ଆଉ ମତେ ବି, ମୋର୍ ବାବୁକେ ଟିକେ ହେତେ ନେଇ, ବାକି ଆମେ ସମସ୍ତେ ଦେଶୀ ଖାନା ହିଁ ବହୁତ ପସନ୍ଦ କରସୁଁ, ଆମର୍ ପସନ୍ଦ ଏ। ବାକି ବାସିଟା ଟିକେ ମୁଇଁ ହେତେ ନାଇଁ ଖାଏଁ କେବେ। ଆମର୍ ନିନି ଦୁଇ ବାପ ଝିଅ ଆମର୍ ଖାଇଦେସନ୍ ଅଗଲିଥିଲେ କହୁନ୍ ତ, ଏନ୍ତା ସେ କେନ୍ ଜିନିଷ୍ ହେଲେ ଯାଇକିରି ଖାଏମୁ, କେନ୍
मेरा हो गया पाग।
ଏନ୍ତା ବି ନାଇଁ କି ମୋର୍ ହଜବେଣ୍ଡ ବି କେନ୍ସି ଜିନିଷ୍ ଏଇଟା ହେଲେ ଯାଇକିରି ଖାଏମି, ସେଟା ହେଲେ ଯାଇକିରି କେବେ ବି ନାଇଁ କହନ୍। ତାଙ୍କୁ ଯେନ୍ ଜିନିଷ ଦେବ ନା, ସେ ଖାଇଦେସନ୍। କେବେ ମନା ନାଇଁ କରନ୍ କି କେନ୍ସି ପ୍ରକାର ବାଉନା ବିସ୍ନା ଏନ୍ତା ସବୁ ନାଇଁ ନ। ସେ ଗୋଟେ ଭଲ୍ ଲାଗ୍ସି।
खा लीजिए पहले, उसके बाद मैं खाऊंगी।
ତ ଠିକ୍ ଅଛେ, ଚାଲୁନ୍, ରନ୍ଧା ବଢ଼ା କଲା ବେଲେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଜି ବହୁତ କଥା ହେଇଦେଲିନ, ବହୁତ ବକର ବକର ବି କଲିନ। ଆଉ ଧୀରେ ଧୀରେ ଏନ୍ତା କଥା ହେଇ ହେଇ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ସି। ଆଜି ରେସିପି କାଣା ଦେଖାମି? ଇ ରେସିପି ମାନେ ମୁଇଁ ଆଗରୁ ବୋଧେ ଦେଖେଇ ସାରିଛି, ଚନା ଭଜା ଆଉ ଡାଲି ହେଲା ଏଇଟା। ଚନା ଭଜା କରମି, ହେଣ୍ଡୁଆ ପାତଲଘଣ୍ଟା ଟିକେ କରିଦେମି। ତ ଏଇଟା ମାନେ କାଣା ଦେଖାମି ଆଉ। ତ ଚାଲୁନ୍, ଫେର୍ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ତ ଏବେକା ଦେଖୁନ୍, ଏଇଟା ମୋର୍ ହେଣ୍ଡୁଆ ପାତଲଘଣ୍ଟା ହେଇଯାଇଛେ। ଆଉ ଇହାଦେ ଫେର୍ ଟିକେ ଲାଇଟିଂ କେନ୍ତା ହେଲା ଯେ କମ୍ ହେଇଗଲା କି ଝାପ୍ସା ଦିଶଲା କେନ୍ତା ଗୁଟେ, ତାର୍ ଆଗରୁ ବଢ଼ିଆ ଦିଶୁଥିଲା। ଏନ୍ତା ହେଇଯାଉଛି ଘାଏ ଘାଏ କେନ୍ତା ଯେ ମୋବାଇଲ୍ ମାନେ କ୍ୟାମେରା କ୍ୱାଲିଟି ଟିକେ ଦେଖ। ହେଣ୍ଡୁଆ ପାତଲଘଣ୍ଟା ନେଇକେ ମୁଇଁ କେନ୍ତା କରି କରସି ସେ ଜାନିଛନ୍ ଆପଣମାନେ ସବୁବେଲେ। ତେଲି ସୁରଷୋ ଟିକେ, କଞ୍ଚା ମିର୍ଚା, ହେଣ୍ଡୁଆକେ ଭାଜି ଦେସି, ତାପରେ ପାତଲଘଣ୍ଟା ଦେଇଦେସି, ଆଉ ଟିକେ ଜଷ୍ଟ ପାନି ଦେଇକିରି ନୁନ୍ ଦେଇକିରି ବାସ୍ ହେଇଗଲା ହେଣ୍ଡୁଆ ପାତଲଘଣ୍ଟା। ତାର୍ ଉପରେ ଚାହିଁଲେ ଆପଣମାନେ ଧନିଆ ପତ୍ର ଦେଇପାରବେ, ନାଇଁ ଦେଲେ ବି ଚଲସି, ହେନ୍ତା କିଛି ନାଇଁ। ହେଣ୍ଡୁଆ ପାତଲଘଣ୍ଟା ଚଟଣିଟା କାହାକେ ପସନ୍ଦ ନାଇଁ, ସମସ୍ତଙ୍କୁ ପସନ୍ଦ। ବାସି ଥି, ଭାତ ଥି, ସବୁଥି ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ଆମର ହେଣ୍ଡୁଆ ପାତଲଘଣ୍ଟା। ଏବେକା ଟିକେ ଏଇଟା ମୁଇଁ ମୋର୍ ଲାଗି ବନଉଛେଁ ଗ୍ରୀନ୍ ଟି। ଆଉ ଗ୍ରୀନ୍ ଟି ପିଇ ପିଇ ମୁଇଁ, ଦାଏଲ୍ ତ ହେଇଯାଇଛେ, ହେଣ୍ଡୁଆ ପାତଲଘଣ୍ଟା ହେଇଯାଇଛେ, ଇହାଦେ ମୁଇଁ ଚନା, ଆଲୁ ଆର୍ ପିଆଜକେ ଭାଜିଦେମି। ଚନା, ପିଆଜ ଆଉ ଆଲୁର ଭଜା। ଚନା ଭଜା ନିକେ ଖରା ମାସେ ଆଲୁ ଚନା ମାଖନ୍ ତରକାରୀ ବି ଭଲ୍ ଲାଗ୍ସି, ଚନା ଭଜା ବି ଭଲ୍ ଲାଗ୍ସି, ଚନାର ସବୁ ଭଲ୍ ଲାଗ୍ସି। ବାକି ଦିନେ ପଛେ ଦିନେ ଭଲ୍ ଲାଗେ। ଖରା ମାସେ ପଖାଲ୍ ଥି ବି ଚନା ଟିକେ ପିଆଜ ଟିକେ ଭାଜି ଦେଲେ ବୋଲେ ବି ବଢ଼ିଆ ଲାଗ୍ସି। ତ ନର୍ମାଲ୍ ମୁଇଁ ସାଧା ଭାଜୁଛେଁ ଯେନ୍ତା।
ମୁଇଁ ଆଜି ଏଡିଟିଂ କଲା ବେଲେ ନିକେ ମତେ ଖାଲି ଝୁମରା ଝୁମରା ହେଇଯାଉଛି। ପରି ମୋର୍ ପାଖେ ଅଛି, ସେ ଦେଖିକିରି କିନି ହସୁଛେ ମତେ। ସକାଳୁ ଖରା ମାସେ କିନି ଯଦି ଜଲ୍ଦି ନାସ୍ତା ସରିଗଲା ଆଉ ସାଙ୍ଗେ ସାଙ୍ଗେ କାମ ଯଦି ନାଇଁ କଲ, ରନ୍ଧା ବଢ଼ା ନାଇଁ କଲ କି ଅଲଗା କାମ କିଛି, ଶୁଇଦେଲ ଟିକେ କି ବସିଦେଲ ବୋଲେ ଏତକର ହାଇ ନାଇଁ କହୁନ, ଆର୍ ଝୁମରା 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 ଲାଗୁଥିବା ନ ଅଦରା ଅଦରା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ, ମତେ ତ ହେନ୍ତା ଲାଗ୍ସି ବୁଆ। ତ ଦେଖୁନ୍, ମୁଇଁ ପିଆଜ ଦେଇଦେଲି, ପିଆଜ ଦେଇଛେଁ ବହୁତ ସାରା। ପିଆଜ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ତାରପରେ ଏଥି ସବୁ ମସଲା ପାଉଡ଼ର ମାନେ ବେଲେ ହଳଦୀ ଦେଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ସବଜି ମସଲା ବି ଦେଇଦେଲି, ମାନେ ଦେମି। ଆଉ ତାରପରେ ମସଲା ବାଟିକି ଦେଲେ ବି ଭଲ୍ ଲାଗ୍ସି, ଅଦା, ପିଆଜ, ଲେସୁନ୍ ଟିକେ। ବାକି ଆଜି ମୁଇଁ ବଟା ବଟି ନାଇଁ କରିନ କିଛି, କେନ୍ତାକିରି ଫଟାଫଟ ରନ୍ଧା ବଢ଼ା ସରିଯିବା ବୋଲିକି। ଦେଖୁନ୍, ସବୁ ମସଲା, ଗୁଣ୍ଡ ମସଲା ମାନେ ଦେଇ ଦେଇକିରି କରିଦଉଛେ। ତ ସବୁ ହେଇଗଲା ଗୁଣ୍ଡ ମସଲା ମାନେ। ତାପରେ ଇହାଦେ ଟିକେ ବାଗି ପାଏନ୍ ଦେଇକିରି ଟିକେ ମସଲାଟାକେ ଭଲସେ କଷିଦେମା। ବୋଲେ ଏତେ ତ ସିଝିଯିବା ନା ସାଙ୍ଗେ ଚନା ସାଙ୍ଗେ ଭାଜି ବି ହେଇଯିବା। ଆଉ ପାତଲଘଣ୍ଟା ନାଇଁ ଦିଏ, କାଁ କରିକି ପିଆଜ ବହୁତ ସାରା ଦିଆ ହେଇଛି, ତ ପାତଲଘଣ୍ଟା ନାଇଁ ଦେଲେ ବି ଟେଷ୍ଟ ଭଲ୍ ଲାଗ୍ସି। ନହେଲେ ଯେନ୍ ମାନେ ଚାହିଁଲେ ପିଆଜ ଗୁଟେ ବି ଦେଇଦେବେ, ଭଲ୍ ଲାଗ୍ସି। ଖାଲି ଚନା ବି ଭାଜିଲେ ଭଲ୍ ଲାଗ୍ସି। ଅଧା ଦିନ ଖାଲି ତେଲ୍ ଟିକେ, ସୁର୍ଷୋ ଟିକେ, ମିର୍ଚା ଟିକେ, ହଲ୍ଦି ଟିକେ, ନୁନ୍ ଟିକେ ଦେଇକିରି ଖାଲି ସବୁ ଚନାକେ ବି ଭାଜି ଦେସନ୍, ବଢ଼ିଆ ଲାଗ୍ସି ସେଟା ବି। ପରି ଅଛି ମୋର୍ ପାଖେ, କାଣା କାଣା ପପିତା ପପିତା କରୁଛି। ତ ଆଲୁ ଆଉ ଚନାକେ ଦେଖୁନ୍, ମୁଇଁ ଭଲସେ ଏଇଟା ଧୁଇ ଦେଇକିରି ଦେଇ ଦେଇଛେଁ। ଭଲସେ ଘାଣ୍ଟି ଘୁଣ୍ଟା ଦେମା ଆଉ ତାକେ ଇହାଦେ ଢାପି ଦେମା। ତାପରେ ହେଇଯିବା ଆମର୍ ଚନା ଭଜା ରେଡ଼ି।
ତ ହେଇଗଲା ଆମର୍ ଚନା ଭଜା। ମଝିରେ ମଝିରେ ମୁଇଁ ଆସିକିରି ଘାଣ୍ଟି ଦେଲି କହୁନ୍ ତ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚନା ଭଜା। ଆଉ ମୋର୍ ବାବୁ ଇହାଦେ ଭିଡ଼ିଓ କରୁଛେ, ମୋର୍ ବାବୁର ଫେଭରେଟ୍ ଡିଶ୍। ତ ତାକେ କହିଲି ମୁଇଁ ଟିକେ ବାବୁ ଭିଡ଼ିଓ କରବା ବୋଇଲେ ଏବେ ନାଇଁ ବୋଲସି। ମୁଇଁ ଯେତେବେଲେ ଭିଡ଼ିଓ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ନାଇଁ କରିଥିଲି କେଁ, ତ ମୋର୍ ବାବୁ ଏନ୍ତା କ୍ୟାମେରା ଧରିକି ଠିଆ ହେଇଥାଏ। ମୁଇଁ ଯେତେବେଲେ ଟ୍ରାଇପଡ୍ ନାଇଁ ଆଣିଥିଲି ଫାଷ୍ଟ ଫାଷ୍ଟ, ଏନ୍ତା ପୁରା ମୁଇଁ ଯେତେବେଳେ ବି ରେସିପି ବନାଲେ କି ଘଣ୍ଟା ଘଣ୍ଟା ଭିଡ଼ିଓ ଧରିକିରି କରୁଥିଲା। ଏବେ ନାଇଁ କରେ, ବଢ଼ିଗଲା ନା କି। ତ ରେଡ଼ି ହେଇଗଲା ମୋର୍ ଚନା ଭଜା। ତ ଚାଲୁ, ଫେର୍ ପରେ ମୁଇଁ କଥା ହଉଛେ। ପରେ ବୋଲେ ମୁଇଁ ଇହାଦେ ମେସିନ୍ରେ କପଡ଼ା ପକେଇଥିଲି, କପଡ଼ା ଶୁଖାମି ଯାଏସି, ତାପରେ କଥା ହେମା। ମୁଇଁ ନାଇଁ ଆସେ, ମୁଇଁ ନାଇଁ ଆସେ। ଜବରଦସ୍ତି ମୁଇଁ ମୋର୍ ପୁଅକେ ଆନୁଛେ ଭିଡ଼ିଓରେ। ଦେଖୁନ୍, ବଡ଼ା ଲାଜ ତାହାକେ, ବଡ଼ ହେଇଗଲାନ, ମୋର୍ନୁ ବଡ଼ ହେଇଗଲାନ ତ ତାହାକେ ଲାଜ ଲାଗୁଛେ। ଆଗରୁ ନାକେ ଯେତେ ଟାଇମ୍ କହେ, ଯେତେବେଲେ କହେ, ସାଙ୍ଗେ ସାଙ୍ଗେ ଭିଡ଼ିଓ କରେ। ତାର୍ ବେଶୀ ଇଚ୍ଛା ଥିଲା, ମା ଭିଡ଼ିଓ ବନା, ଭିଡ଼ିଓ ବନା ବୋଲିକିରି। ଏବେ ବଡ଼ ହେଇଗଲାନ, ଲାଜ ହେଉଛି। ତ ଚାଲୁନ୍, ମୁଇଁ କପଡ଼ା ପକେଇଥିଲି ମେସିନ୍ରେ, ମୋର୍ କପଡ଼ା ଧୁଇ ହେଇଗଲାନ। ଆକ୍ଚୁଆଲି ରନ୍ଧାବଢ଼ା କର୍ମି ତ ଦେଖୁନ୍, ଠିକ୍ ରନ୍ଧାବଢ଼ା ଷ୍ଟାର୍ଟ କରିବି କି କପଡ଼ା ଦେଇଦେବି ମେସିନ୍ରେ ବୋଇଲେ ଠିକ୍ ହେଇଯାଏସି। ଟାଇମ୍ ହେଇଗଲାନ ଇହାଦେ କେତେ, 11:30 କି 12 ହେଇଗଲାନ। ତ ମୁଇଁ ଇହାଦେ କପଡ଼ା ଶୁଖେଇ ଦେଲେ ଘଣ୍ଟେ 2 ଘଣ୍ଟା ଥି ଖାଇ ସାରିଲା ବେଲେ ତକ୍ ବି କପଡ଼ା ଆରାମସେ ଶୁଖି ଯାଇଥିସି। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛି। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଲାନ ଇହାଦେ ସନ୍ଧ୍ୟା। ଉପରେ ଖେଲୁଛନ୍ ମାନେ। ଆଉ ମୁଇଁ ଭାବିଲି ଚାଲ ଉପରକେ ଟିକେ ଯିମା, ବୁଲି ବୁଲାକି ଚଲାଚୁଲି କଲେ ଟିକେ ସନ୍ଧ୍ୟା ବେଳେ ନାଇଁ ଭଲ୍ ଲାଗ୍ସି। ଆଉ ବହୁତ ଗରମ ହଉଛି ପୁରା, ନାଇଁ କହୁନ। ଆମର ଉପରୁ ଦେଖୁନ୍ ସିନ୍, ବହୁତ ସୁନ୍ଦର ଲାଗ୍ସି ଆମର ଉପରୁ, ପୁରା ବଢ଼ିଆ ଲାଗ୍ସି। ତ ଆଶା କରୁଛେ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ରାତିରେ କାଣା କର୍ମି ନୁହେଁ ଭାବେ, ପଖାଲ ଟିକେ ବାକି ଅଛି। ଇ ପରି ନେଇକେ ପଖାଲକେ ମନ କରୁଛି, ଆଉ ବାକି ଆମେ ସମସ୍ତେ ରୁଟି ଖାଉଛୁ। ଗରମରେ ବି ହେଲେ କାଁ କରବ, ସବୁଦିନ ପଖାଲ ଦିଆଗଲା ତ ବୋଲେ ରୁଟି କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଆଜି ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। କାଁ ହେଲା? ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ ପୂର୍ବୀ। ଚଲୁନ୍।